ଗଗନ ଭୋଇ, ଜୟଦେବ ନ୍ୟୁଜ୍ର ସମ୍ପାଦକ। ଆମେ କିଛି ଦିନ ପୂର୍ବରୁ ଖବର ପ୍ରସାରଣ କରିଥିଲୁ ନିମାପଡ଼ା ଉତ୍ତରା ମୁଖ୍ୟ ରାସ୍ତା ଯେଉଁଟା କାମ ଚାଲୁଛି, ଫୋର୍ ଲାଇନ୍ ରାସ୍ତା। ଆମେ ଆଗରୁ ଖବର ମଧ୍ୟ ପ୍ରଚାର କରିଥିଲୁ ଯେ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, ଅତି ନିମ୍ନମାନର କାମ କରୁଛନ୍ତି ଏବଂ କାମର କୌଣସି ମାନ ନିର୍ଦ୍ଧାରଣ ନାହିଁ। ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଧୂଳି ଉଡ଼ୁଛି। ଯେଉଁଗୁଡ଼ା ଧୂଳି ଉଡ଼ୁଛି, ଆପଣ ଦେଖିପାରୁଥିବେ, ଏଠି ଜନସାଧାରଣ ଯିବା ପାଇଁ ନାଇଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି। ନା ଏଠି ପାଣି ପଡ଼ୁଛି, ନା କାମ ଠିକ୍ସେ ହେଉଛି। ଏହାର କହିବାର ଅର୍ଥ ହେଉଛି ଯେ ଏଇ ଯେଉଁ କଣ୍ଟ୍ରାକ୍ଟର କାମ ନେଇଛନ୍ତି, କାମକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ଶେଷ ହୋଇନାହିଁ। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ଏ ଯେଉଁ କାମ ପିଚୁ ପଡ଼ୁଥିଲା, ଆମେ ଆଗରୁ ଦେଖେଇଥିଲୁ, ବହୁତ ଲୋ କଷ୍ଟ ପିଚୁ ପଡ଼ୁଥିଲା, ପିଚୁ ଉଠି ଯାଉଥିଲା, ଆମେ ମଧ୍ୟ ଖବର ପ୍ରସାରଣ କରିଥିଲୁ। ଆଜି ଆପଣ ଦେଖିପାରୁଥିବେ କେଉଁ ଭାବରେ ଧୂସ ଉଡ଼ୁଛି। ଏଇ ଯେଉଁ ଧୂସ ଉଡ଼ୁଛି, ଆପଣମାନେ ଜାଣିପାରୁଥିବେ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, କାମର ମାନେ ମାନ କେତେ ରହିଛି। ନା ପାଣି ପଡ଼ୁଛି, ନା ଏଠାରେ କୌଣସି ଠିକ୍ସେ କାମ ହେଉଛି। ଆଉ ବାକି ରହିଲା ରାସ୍ତା କାମ, ଯେଉଁ ରାସ୍ତା କାମ କରାଯାଉଛି, ରାସ୍ତା କାମର ଅର୍ଥ ହେଉଛି କ'ଣ ନା ରାସ୍ତାକୁ ଠିକ୍ ଭାବରେ ମାପି ଏହାକୁ କାର୍ଯ୍ୟ କରିବା କଥା। କେଉଁଠି ଯଦି ରାସ୍ତା ବେଶୀ ଚଉଡ଼ା ହେଇଛି, କେଉଁଠି ଅଣଚଉଡ଼ା, ନା ଠିକ୍ସେ କାମ ହେଉଛି, ନା ରାସ୍ତାର ମାନ ଠିକ୍ ରହୁଛି। ଏହାର ଅର୍ଥ ହେଉଛି, ଆପଣ ଦେଖିପାରୁଥିବେ, ଏଇ ଯେଉଁ ଟେଣ୍ଡରକୁ ଦୀର୍ଘ ଦିନ ବିତି ଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କାମ ସରିପାରୁନି। ଏବଂ ଆପଣ ଦେଖିପାରୁଥିବେ ପଛରେ ଯେଉଁଭଳି ଭାବରେ ଧୂଳି ଉଡ଼ୁଛି, ଏଇ ଯେଉଁ ଧୂଳି ଉଡ଼ୁଛି, ଏହାର ଧୂଳି ଉଡ଼ିବା ଅର୍ଥ ହେଉଛି କ'ଣ ନା ଏଠାରେ ଆମର ଯେଉଁ ନିୟମ ରହିଛି, ଏମାନେ ତିନି ବେଳା ପାଣି ପକାଇବା କଥା, ସକାଳେ, ସନ୍ଧ୍ୟାରେ ଏବଂ ଦ୍ୱିପହରେ ପାଣି ପକାଇବା କଥା। ଆପଣ ଦେଖିପାରୁଥିବେ, ମୁଁ ଏଇ ଯେଉଁ ଜ୍ୟାକେଟ୍ ପିନ୍ଧିଛି, ଜ୍ୟାକେଟ୍ଟି ସମ୍ପୂର୍ଣ୍ଣ ଭାବରେ ଧୂଳିରେ ପରିପୂର୍ଣ୍ଣ ହୋଇଛି। ଆମେ ଏଇ କାର୍ଯ୍ୟ ଦେଖିବାକୁ ଯାଇଥିଲୁ ଆଟର ବାଲିପାଟଣା ଠାରୁ ଏପର୍ଯ୍ୟନ୍ତ, ବର୍ତ୍ତମାନ ଆମ ବାଳକାଟି ଜିଓ ପେଟ୍ରୋଲ ପମ୍ପ ପର୍ଯ୍ୟନ୍ତ ଆମେ ସର୍ଭେ କଲୁ। ଯେଉଁଭଳି ଭାବରେ ଧୂଳି ଉଠୁଛି ଦେଖିପାରୁଥିବେ, ଏ ସମ୍ପୂର୍ଣ୍ଣ ଜ୍ୟାକେଟ୍ଟି ଧୂଳିରେ ପରିପୂର୍ଣ୍ଣ ହୋଇଛି। ଏହାର ଅର୍ଥ ହେଉଛି, ଯଦି ଆପଣ ବନ୍ଧୁବାନ୍ଧବ ଘର ବା ଅଫିସ୍ ଯାଉଛନ୍ତି, ଆପଣ ଦୁଇଟି ଡ୍ରେସ୍ ନେଇକି ଆସନ୍ତୁ। ଗୋଟେ ଘରୁ ବାହାରିକି ପିନ୍ଧିକି ଆସନ୍ତୁ ଏବଂ ଆଉ ଗୋଟେ ଅଫିସରେ ପହଞ୍ଚିବା ବା ବନ୍ଧୁ ଘର ପହଞ୍ଚିଲା ପରେ ପିନ୍ଧନ୍ତୁ। ଏହାର ଅର୍ଥ ହେଉଛି କ'ଣ ନା ଦେଖନ୍ତୁ, ଯେଉଁ ଡ୍ରେସ୍ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେଉଛି। ଯଦି ଏମାନେ ଠିକ୍ ଟାଇମ୍ରେ ପାଣି ତିନି ଟାଇମ୍ ପକେଇଥାନ୍ତେ, ତାହେଲେ ଧୂଳି ଉଡ଼ନ୍ତା ନାହିଁ, ବାଟ ମାନେ ଠିକ୍ସେ ଯିବା ଆସିବା କରିପାରିଥାନ୍ତେ। ବାକି ରାସ୍ତା କାମ ଯେଉଁ ପଡ଼ୁଥିଲା, ଆମେ ଆଗରୁ ବି ମଧ୍ୟ ଆମକୁ ଖବର ପ୍ରସାରଣ କରିଥିଲୁ, ଯେମିତିକି ମାନେ ମାଟି ବଦଳରେ ପଙ୍କ ପକାଉଥିଲେ, ବାଲି ବଦଳରେ କାଦୁଅ ପକାଉଥିଲେ। କିଛି ଦିନ ତଳେ ଗୋଟେ ଆକ୍ସିଡେଣ୍ଟ ଘଟିଥିଲା, ଦୁଇ ଜଣ ବାଇକ୍ ଆରୋହୀ ଯାଉଥିଲେ ଏବଂ ପଙ୍କରେ ଖସିକି ସେମାନେ ଦୁର୍ଘଟଣାଗ୍ରସ୍ତ ହୋଇଥିଲେ। ଏଥିରୁ କେଉଁଠି ନା କେଉଁଠି ପ୍ରମାଣିତ ହେଉଛି, ଯେଉଁ କାମ ହେଉଛି ସମ୍ପୂର୍ଣ୍ଣ ଭାବରେ କାମର ନିମ୍ନମାନ କାମ ହେଉଛି। ନା ପାଣି ପଡ଼ୁଛି, ନା ପିଚୁ ଠିକ୍ସେ ପଡ଼ୁଛି, ନା ରାସ୍ତା ମପା ଯାଇ ଠିକ୍ ଭାବରେ କାମ କରାଯାଉଛି। କେଉଁଠି ଚଉଡ଼ା, କେଉଁଠି ଅଣଚଉଡ଼ା, କେଉଁଠି ପାଣି ପଡ଼ୁନାହିଁ, କେଉଁଠି ମାନେ ଯେଉଁ ପିଚୁ ପଡ଼ୁଛି ସେଠି ଆମର ଜେଇ କଣ୍ଟ୍ରାକ୍ଟର କେହି ବି ରହୁନାହାନ୍ତି, ମନ ଇଚ୍ଛା ପିଚୁ ପଡ଼ୁଛି। ଆଗରୁ ପିଚୁ ପଡ଼ୁଥିଲା, ପିଚୁ ସମ୍ପୂର୍ଣ୍ଣ ଉଠି ଯାଉଥିଲା। ଆମେ ଖବର ପ୍ରସାରଣ କରିଥିଲୁ। ଜୟଦେବ ନ୍ୟୁଜ୍ ସର୍ବପ୍ରଥମେ ଏଇ ଯେଉଁ ଧୂଳି ଧୂସର ଉଡ଼ିବା ଏବଂ ନିମ୍ନମାନର ପିଚୁ ଉପରେ ଖବର ପ୍ରସାରଣ କରିଥିଲା। ଆଜି ମଧ୍ୟ ଆମେ ଗ୍ରାଉଣ୍ଡ ଜିରୋ ରିପୋର୍ଟ ଦେଖାଉଥିଲୁ, ଯେମିତିକି ଧୂଳି ଉଡ଼ୁଛି, ଆମେ ମଧ୍ୟ ସର୍ଭେ କରିଥିଲୁ। ଆପଣ ଦେଖିପାରୁଥିବେ, ସମ୍ପୂର୍ଣ୍ଣ ଜ୍ୟାକେଟ୍ ଧୂଳିରେ ପରିପୂର୍ଣ୍ଣ ହୋଇଯାଉଛି। ତ ଏଥିରୁ କେଉଁଠି ନା କେଉଁଠି ଆମେ ପ୍ରଶାସନକୁ ଏଇ କଥା କହିବୁ, ଏଇ ଯେଉଁ କାମ ହେଉଛି, କାମ ଉପରେ ପ୍ରଶାସନ ଦୃଷ୍ଟି ଦିଅନ୍ତୁ ଏବଂ କାମର ମାନ କ'ଣ ରହିଛି ଏବଂ କାମ କେତେ ଫୁଟରେ କେତେ ଫୁଟ ହେବା କଥା, ଏହାକୁ ତଦାରଖ କରାଯାଉ ଏବଂ ଏଇ ଯେଉଁ କଣ୍ଟ୍ରାକ୍ଟର କାମ କରୁଛନ୍ତି, ତାଙ୍କ ଉପରେ ସ୍ୱତନ୍ତ୍ର ଟିମ୍ ଗୋଟେ ଅଛି, ଅନୁଧ୍ୟାନ କରନ୍ତୁ। ବାଲିଅନ୍ତା ବ୍ଲକରୁ ଜୟଦେବ ନ୍ୟୁଜ୍ ସମ୍ପାଦକ ଗଗନ ଭୋଇ।
ମୁଁ ବାସୁଦେବ ଭାଇ, ବାଲିଅନ୍ତା ବାଲିପାଟଣା ଜୟଦେବ ନିର୍ବାଚନ ମଣ୍ଡଳୀର ଗୋଟେ ଦଳିତ ସକ୍ରିୟ ସମାଜସେବୀ। ଆପଣ ଦେଖିପାରୁଥିବେ ମୋର କହିବା ତାତ୍ପର୍ଯ୍ୟ। ଦେଖନ୍ତୁ, ଗୋଟେ ବାଲିପାଟଣା ନିମାପଡ଼ା ବାଟ ରୋଡ଼, ଏଠି ବହୁତ ଧୂଳି ଧୂସର ଉଡ଼ୁଛି। ମୁଁ ଦୀର୍ଘ ଦେଖି ଆସୁଛି, ବହୁତ ଦିନ ହେବ ଏଥିରୁ ମାନେ କାମ ଚାଲୁଛି, କିନ୍ତୁ କାମ ଆଜ୍ଞା ସରୁନି। ମୋ କହିବା ତାତ୍ପର୍ଯ୍ୟ ମାନେ ଦେଖନ୍ତୁ, ଏଠି ସରକାର ଯେଉଁ ସରକାର ଯାହାକୁ କାମ ଟେଣ୍ଡର ପାଇଁ ଦେଇଛନ୍ତି, ସେ କ'ଣ ପାଣି ପକାଉନାହାନ୍ତି କି କ'ଣ ପାଣି ପକାଇ ତାଙ୍କୁ ସରକାର କହିନାହାନ୍ତି? ଗୋଟେ ଲୋକ କୁଣିଆ ଘରକୁ ଯିବ ଆଜ୍ଞା, ଏଠି ଗୋଟେ ନୂଆ ପ୍ୟାଣ୍ଟ ସାର୍ଟ ପିନ୍ଧିକି ଯିବ, କିନ୍ତୁ ତା କୁଣିଆ ଘରେ ପହଞ୍ଚି ମଉଳା ହେଇଥିବ। ଏଇଟା ହିଁ ଆମର ଗୋଟେ ପ୍ଲସ୍ ପଏଣ୍ଟ। ଦ୍ୱିତୀୟତଃ, କେଉଁଠି ଆପଣ ଦେଖିବେ କେଉଁଠି ସରୁଆ ଆଉ କେଉଁଠି ଅଣଓସାରିଆ, ଏଇଭଳିଆ ବି ରୋଡ଼ ହେଉଛି। କେଉଁଠି ଖାଲ, କେଉଁଠି ଢିପ, ଏ ବିଷୟରେ ରୋଡ଼ ହେଉଛି। ଆପଣ ଦେଖିବେ, ବହୁତ ଦିନ ହେବ କାମ ହେଲେ ଏପର୍ଯ୍ୟନ୍ତ କାମ ସରୁନି। ଏଇ ଯେଉଁ ଟେଣ୍ଡର ନେଇଛନ୍ତି ବାବୁ, କ'ଣ କରୁଛନ୍ତି କି? ଏ ବାଲିଅନ୍ତା ବାଲିପାଟଣା ଆମ ନିର୍ବାଚନ ମଣ୍ଡଳୀରେ ଯେଉଁ ସରକାର ଅଛନ୍ତି, ସିଏ କ'ଣ କରୁଛନ୍ତି କି? ତାଙ୍କ ଆଖି ଦେଖାଯାଉନି? ମୋ କହିବା ତାତ୍ପର୍ଯ୍ୟ, ଏ ଯେଉଁ ଧୂଳି ଉଡ଼ୁଛି, ଯିବାକୁ ଅସୁବିଧା ହେଉଛି, ଧୂଳିରେ ଡଷ୍ଟ ବସୁଛି, ଲୋକ ଅସୁବିଧା ସମ୍ମୁଖୀନ କରୁଛନ୍ତି, ପାଣି ବି ସରକାର ପକାଉନାହାନ୍ତି। ଏଇ ଯେଉଁ ଜିନିଷଟା ଆମର ହେଉଛି ଆଜ୍ଞା, ବାଲିଅନ୍ତା ବାଲିପାଟଣା ଆମର ନିମାପଡ଼ା ରୋଡ଼ରେ, ସରକାରଙ୍କ ପାଖରେ କ'ଣ ଦେଖାଯାଉନି କିଛି ଏତେ ଦିନ କାମ ହେବାର?
ମୋ କହିବା କଥା, ଏଇ ଯେଉଁ ଟେଣ୍ଡର ଯିଏ ନେଇ କାମ ନେଇଛନ୍ତି, ସେ ଜାଣିବା ଦରକାର ଯେ ବାଳକାଟି ବାଲିଅନ୍ତା ଯେଉଁଟା ଏପର୍ଯ୍ୟନ୍ତ କାମ ଦୀର୍ଘ ଦିନ ହେବ କାମ ହେଲେ କିନ୍ତୁ ସରି ଆଜି ପର୍ଯ୍ୟନ୍ତ ସରୁନି। ଇଏ ହେଲା।
ପ୍ରଶାସନକୁ ଆପଣ କ'ଣ ଜଣାଇବେ?
ମୁଁ ପ୍ରଶାସନକୁ ଏଇଆ ଜଣାଇବାକୁ ଚାହୁଁଛି, ମାନେ ଏ ସରକାର, ଆପଣ ଯଦି କାମ କାହାକୁ ଦେଇଛନ୍ତି କରିବା ପାଇଁ, ଶୀଘ୍ର କାମ କରନ୍ତୁ, ନଚେତ ଛାଡ଼ି ଦିଅନ୍ତୁ। କିନ୍ତୁ କାହିଁକିନା ଆପଣ ଯଦି କାମ କରିପାରିବେନି, କାହିଁ ଆପଣ କାମ ନେଉଛନ୍ତି? ଏଇ ଯେଉଁ ଲୋକ ଡଷ୍ଟ ଉଡ଼ୁଛନ୍ତି, ଏଇ ଯେଉଁ ଡଷ୍ଟ ଉଡ଼ୁଛି ଲୋକଙ୍କର, ଯେଉଁ କେଉଁଠି ଓସାରିଆ, କେଉଁଠି ଅଣଓସାରିଆ, ଆପଣଙ୍କ ତାକୁ ଦେଖି ଚାହିଁ ଦେଇଥିବେ ନା ନାହିଁ? କାହିଁ ଏତେ ଲୋକଙ୍କର ଏତେ ଅସୁବିଧା କାହିଁ କ'ଣ ପାଇଁ କରୁଛନ୍ତି? ସରକାରଙ୍କ ଅନୁମତି ଏତିକି କରୁଛି ଯେ ଏଇ ଯେଉଁ ଟେଣ୍ଡର ଯାହାକୁ ଦେଇଛନ୍ତି, ଠିକ୍ ସେ କାମ କରନ୍ତୁ, ନଚେତ ମନା କରିଦିଅନ୍ତୁ, ଏ କାମ କରନ୍ତୁ ନାହିଁ। ଲୋକ ଯେମିତି ଚଳୁଛନ୍ତି ସେମିତି ଚଳିବେ।
ଯେଉଁ ଆସିଲେ ଦେଖୁଛନ୍ତି ବର୍ତ୍ତମାନ ଏଇ ଯେଉଁ ରାସ୍ତା କାମ ଚାଲିଛି ଏବଂ ଏଇ ଯେଉଁ ରାସ୍ତା ଚାଲିଛି, ତାପରେ ଯେଉଁ ଧୂଳି ଉଡ଼ୁଛି, ଆପଣ ସେଇ ରାସ୍ତା ଦେଇ ବର୍ତ୍ତମାନ ଆସିଲେ, କ'ଣ କହିବେ? ରାସ୍ତା ଠିକ୍ ଠାକ୍ ଚାଲିଛି ନା ପାଣି ଯେଉଁ ପଡ଼ିବା କଥା ପଡ଼ୁଛି, କେମିତି କ'ଣ ଚାଲିଛି?
ରାସ୍ତା କାଇଁ ବରାବର ପଡ଼ୁଛି, ଧୂଳି ତ ଉଠୁଛନ୍ତି ଆଉ ଯିବା ଆସିବା ଅସୁବିଧା ହେଉଛି ନା।
ଯିବା ଆସିବା ଅସୁବିଧା ହେଉଛି, ଧୂଳି ଉଡ଼ୁଛି।
ବହୁତ ଧୂଳି ଉଠୁଛି।
ଯେମିତିକି ଆମେ ଦେଖିଲେ, ଆପଣ ବର୍ତ୍ତମାନ କେଉଁଠୁ କେଉଁ ଯାଏଁ ଆସିଲେ?
ଆମେ ତ ସେ ମେଡ଼ିକାଲରୁ ଆଉଛୁ, ସାଇ ମେଡ଼ିକାଲରୁ।
ଓ, ସାଇ ମେଡ଼ିକାଲ ଆସିଲେ। ଏଇ ଯେଉଁ ଧୂଳି ଉଡ଼ୁଛି ବର୍ତ୍ତମାନ, ଆପଣ କହିବା କଥା ଧୂଳି ସମ୍ପୂର୍ଣ୍ଣ ଭାବରେ ଆପଣ ମାନେ ଡ୍ରେସ୍ ଆପଣଙ୍କର ଖରାପ ହେଇଯାଇଛି।
ଖରାପ।
କିନ୍ତୁ ଏଇ ଯେଉଁ ଗଭର୍ଣ୍ଣମେଣ୍ଟର ଗାଇଡ଼ଲାଇନ୍ ଅଛି, ଆମେ 3 ଟାଇମ୍ ପାଣି ପକାଇବା କଥା, 3 ଟାଇମ୍ ପାଣି ପକାଉନାହାନ୍ତି।
ନାଇଁ, କିଛି କାମ କାଇଁ କାମ ହେଉଛି କି?
ସେମାନେ କହିବା କଥା କାମ ଠିକ୍ ଠାକ୍ ହେଉନାହିଁ, କିନ୍ତୁ କଣ୍ଟ୍ରାକ୍ଟର ଆଜିକି ଦୀର୍ଘ ଦିନ କାମ ନାହିଁ, ବହୁତ ନିମ୍ନମାନ କାମ କରୁଛି।